ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଜନ୍ମଦିନରେ ରକ୍ତଦାନ ଶିବିର କରି ମହାନତା ଦେଖାଇଲେ ବିଜେଡି ମହିଳା ସଭାନେତ୍ରୀ। ସମସ୍ତ ଦାନ ଭିତରେ ରକ୍ତଦାନ ଶ୍ରେଷ୍ଠ ଦାନ। ରକ୍ତଦାନ ମହାପୁଣ୍ୟ। ଯୁଦ୍ଧ ସମୟରେ, ଦୁର୍ଘଟଣାରେ, ରୋଗରେ ପୀଡ଼ିତ ରୋଗୀମାନଙ୍କରେ ବିଭିନ୍ନ ସମୟରେ ରକ୍ତର ଆବଶ୍ୟକତା ନିହାତି ଦରକାର ପଡ଼େ। ତେଣୁ ସେଥିପାଇଁ ନଜରରେ ରଖି ବାଲେଶ୍ଵର ସଦର ବିଜେଡି ମହିଳା ସଭାନେତ୍ରୀ ଜ୍ୟୋତିରାଣୀ ମାଝୀ ତାଙ୍କ ଜନ୍ମଦିନରେ ଏକ ରକ୍ତଦାନ ଶିବିର ମୁଖ୍ୟ ଚିକିତ୍ସାଳୟ ବ୍ଲଡ ବ୍ୟାଙ୍କରେ ଅନୁଷ୍ଠିତ କରିଥିଲେ। ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ଫିତା କାଟି ଶୁଭାରମ୍ଭ କରିଥିଲେ। ଏଥିରେ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଉପନଗରପାଳ କୈଳାସ ଚନ୍ଦ୍ର ସେଠୀ, କାଉନସିଲର ମୀନା ମହାନ୍ତି, ସନ୍ଧ୍ୟାରାଣୀ ଜେନା, ଧୀରେନ ନାୟକ, ମୋନାଲିସା ପାଣିଗ୍ରାହୀ, ଇତି କୃଷ୍ଣ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ମୋ ନାଁ ଜ୍ୟୋତିରାଣୀ ମାଝୀ। ଆଜି ମୋର ଜନ୍ମଦିନ। ଜନ୍ମଦିନ ଅବସରରେ ମୁଁ ଆଜି ହସ୍ପିଟାଲରେ ଏକ ବ୍ଲଡ଼ କ୍ୟାମ୍ପ କରିଛି। ରକ୍ତଦାନ ଏକ ମହତ ଦାନ। ହସ୍ପିଟାଲରେ ରକ୍ତ ଅଭାବରୁ ବହୁତ ରୋଗୀ ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ବ୍ଲଡ଼ କ୍ୟାମ୍ପ ଦ୍ୱାରା ଯଦି ଗୋଟିଏ ରୋଗୀ ବି ବଞ୍ଚିତ ହେଇ ବଞ୍ଚିଯିବ, ତ ମୋର କିଛି ମୁଁ ଭାବିବି ଯେ କିଛି କରିଛି ବୋଲି। ଭଗବାନଙ୍କର ଆଶୀର୍ବାଦ, ତାପରେ ମୋର ଯେଉଁ ଅଛନ୍ତି ଭାଇ ଭଉଣୀମାନେ, ସେମାନେ ମୋତେ ବହୁତ ସହଯୋଗ କରୁଛନ୍ତି। ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
କେତେ ୟୁନିଟ୍ ଆଜି ବ୍ଲଡ ହେବ ବୋଲି ଆଶା କରୁଛନ୍ତି?
50 ୟୁନିଟ୍ ଆଶା କରୁଛି।
ଆପଣଙ୍କ ସାଥିରେ ଆଉ କିଏ ସହଯୋଗ କରୁଛନ୍ତି ନା ଆପଣ ଏକା ଆସିଛନ୍ତି?
ନା, ମୋ ସହିତ ମୀନା ଭାଉଜ ଅଛନ୍ତି, ଧୀରେନ ଭାଇ ଅଛନ୍ତି।
ଠିକ ଅଛି।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।